ଗୋଟେ ଛାତ୍ରୀ ଅଟେ। ଆମେ ଏଇଠି ବିଏଡ଼୍ର ଛାତ୍ରୀ, ବିଏଡ଼୍ର ପିଲାମାନେ ସବୁ ଏଇଠି ଆମେ ଉପସ୍ଥିତ ରହିଛୁ, କାରଣ ବିଏସ୍ସି ଆମ ସହିତ ଖେଳ କରିଛି। କ'ଣ ଖେଳ କରିଛି? ଆମ ସହିତ ଖେଳ କରିଛି। କ'ଣ ଖେଳ କରିଛି ଆପଣ ଜାଣିଥିବେ। ଆମେ କଣ୍ଟ୍ରାକ୍ଚୁଆଲ୍ ପାଇବା ପାଇଁ, ଓଡ଼ିଶା ସରକାର ଗୋଟେ ସ୍କୁଲ ଶିକ୍ଷକ ଚାକିରି ପାଇବା ପାଇଁ ଆମକୁ, ଶିକ୍ଷକ ଚାକିରି ପାଇବା ପାଇଁ ଆମକୁ ଓଏସ୍ଟିଟି ପରୀକ୍ଷା ଦେବାକୁ ପଡ଼େ। ଓଏସ୍ଟିଟି ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ବିଏଡ଼୍ରେ ଗୋଟେ ଛାତ୍ରୀ ଭାବରେ ସେମାନେ ଗୋଟେ ଶିକ୍ଷକତା ହାସଲ କରିପାରିବେ, ଶିକ୍ଷକ ଜବ୍ ପାଇପାରିବେ। କିନ୍ତୁ କ'ଣ ହେଇଛି ନା, ଏଥର ସିଲାବସ୍ରେ ଆପଣ ଦେଖିବେ କ'ଣ ହେଇଛି ନା, ଆମ ସହିତ, ଆର୍ଟ୍ସ ପିଲାଙ୍କ ସହିତ କ'ଣ କରାହେଇଛି ନା, ସିଲାବସ୍ରେ କୁହାହେଇଥିଲା କି ସୋସିଆଲ ସାଇନ୍ସ ଡିପାର୍ଟମେଣ୍ଟରେ 30 ମାର୍କ ସୋସିଆଲ ସାଇନ୍ସ ରହିବ, 30 ମାର୍କ ଆଇଦର ଓଡ଼ିଆ ରହିବ, ନହେଲେ 30 ମାର୍କ ଆଇଦର ଇଂଲିଶ ରହିବ। କିନ୍ତୁ ଆମେ ଯେହେତୁ ସେଇ ଅନୁସାରେ ପ୍ରିପେୟାର କରି ଏକ୍ଜାମ୍ ଦେବାକୁ ଯାଇଥିଲୁ, କିନ୍ତୁ ଏକ୍ଜାମ୍ରେ ପ୍ରଶ୍ନପତ୍ର ଦେଖିଲା ବେଳେ ଆମେ ଦେଖିଥିଲୁ ଯେ ଆସିଛି କ'ଣ ନା 30 ମାର୍କ ଆସିଛି ସୋସିଆଲ ସାଇନ୍ସ, 15 ମାର୍କ ଆସିଛି ଓଡ଼ିଆ, 15 ମାର୍କ ଆସିଛି ଇଂଲିଶ। ଆମେ ଯେହେତୁ ଯେଉଁ ଅନୁସାରେ ଆମେ ପ୍ରିପେୟାର କରି ଯାଇଥିଲୁ, ସେଇ ଅନୁସାରେ ଆମେ କୋଶ୍ଚିନ୍ ଆସିନଥିଲା। ଆମେ ସେ ଆସିକି ବୋର୍ଡ଼ ଅଫିସରେ ଆମେ କମ୍ପ୍ଲେନ୍ କରିଥିଲୁ, ସାର୍ ଦେଖନ୍ତୁ, ଆପଣଙ୍କ ସିଲାବସ୍ ଏଇଆ ଥିଲା, ଆପଣଙ୍କ କୋଶ୍ଚିନ୍ ପେପର୍ ଏ ଆସିଛି, ଆମେ ଏବେ କ'ଣ କରିବୁ? ତ ବୋର୍ଡ଼ କହିଥିଲା କି ସେଇଟା ଆପଣମାନଙ୍କର ଭୁଲ, ଆପଣମାନେ ସିଲାବସ୍ ଦେଖ।